ମୋର ଅଭିଶାପ ପାଇବା ତମେ ଯୋଗ୍ୟ, ଆଉ ତମେ ସବୁ ନଦୀ ଜଡ଼ ହିସାବରେ ବହିଯାଅ। ଅଷ୍ଟଦିଗକୁ ସୁରାବଚନେ କୋପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀ, ନଦୀ ସ୍ୱରୂପେ ଅଷ୍ଟଦିଗେ ଏଠାରୁ ବହିଯାଅ ବେଗେ। ନଦୀ ସ୍ୱରୂପେ ଅଷ୍ଟଦିଗେ, ଅଷ୍ଟଦିଗରେ ସମସ୍ତେ ବହିଯାଅ, ନଦୀ ସ୍ୱରୂପରେ ବହିଯାଅ। ସବୁ ଦେବତାମାନେ ନଦୀ ସ୍ୱରୂପେ ବହିଗଲେ। କିଏ କ'ଣ ହେଲେ ଆମେ ଶୁଣିବା ଯେ ସୁରାବଚନେ କପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀ, ତୋର ଗୃହସ୍ଥ ଏକା ବହି ବିହି। ତୋର କ'ଣ ଖାଲି ବ୍ରହ୍ମା ତୋର ଖାଲି ପତି, ଆମର ନୁହଁ ସେ ପତ୍ନୀ ପତି? ତୋ ବ୍ରହ୍ମା କେବଳ କ'ଣ ତୁମର ହିଁ ସ୍ୱାମୀ? ଆମେ ତାଙ୍କର ପତ୍ନୀ ନୁହଁ ଆଉ ସିଏ ଆମର ପତି ନୁହନ୍ତି? ତୋର ଗୃହସ୍ଥ ଏକା ବିହି, ମୁଁ ତାହା ନହିଲି ହିଁ କିଛି। ତହିଁକି କଲୁ ଏଡ଼େ କୋପ, ଏକୁ ଅନେକ ଦେଲୁ ସାପ। ସମସ୍ତଙ୍କୁ ଗୋଟେ ଗୋଟେ ସାପ ଦେଇଛୁ। ଏ ଦୋଷେ ତୁ ହିଁ ହୁଅ ନଦୀ, ଧର୍ମ ପୁରାଣ ସତ୍ୟ ଯଦି। ଏମନ୍ତେ ଅନ୍ୟ ଅନ୍ୟ ସାପ ସର୍ବ ତକ୍ଷଣେ ନଦୀ ରୂପ। ପର୍ବତେ ନ ପାରିଲେ ରହି ଅଷ୍ଟଦିଗକୁ ଗଲେ ବହି। ସେଇ ଗିରିରୁ ସମସ୍ତେ, ଗିରି ନା, ଗିରିରେ ଯାଇକି, କୋଉ ଗିରି? କୋଉ ଗିରି? କର୍ଣ୍ଣେୟ ଗିରିରେ ଯେଉଁ ଯାଇକି ଯଜ୍ଞ କରୁଥିଲେ, ସମସ୍ତେ ଯେତେ ସବୁ ନଦୀ ଆଜି ପ୍ରବାହିତ ହେଉଛନ୍ତି, ସମସ୍ତେ ପ୍ରଭାବିତ ହେଉଛନ୍ତି ଆଜି ପର୍ବତ ଦେଶରୁ। ନହେଲେ ପର୍ବ ହିମ ଏବେ ଗଙ୍ଗା ବହିଛନ୍ତି କେଉଁଠୁ? ହିମାଳୟ। ଏବେ ମହାନଦୀ ବହିଛନ୍ତି କେଉଁଠୁ? ଅମରକଣ୍ଟକ ମାଳଭୂମି, ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ। ଏବେ ଗୋନାସିକା ପର୍ବତରୁ କେଉଁ ନଦୀ? ବ୍ରାହ୍ମଣୀ ବୋଧେ, ମନେ ପଡ଼ୁନି, କହିଦେଉଛି ବ୍ରାହ୍ମଣୀ। ସେମିତି ସମସ୍ତେ କର୍ଣ୍ଣେୟଗିରିରୁ ବହିଗଲେ। ଉଚ୍ଚରୁ ସମସ୍ତେ ଜଳ ଯଦି ହେବ, ଉଚ୍ଚରୁ ନୀଚକୁ ବହିବ। ପଶ୍ଚିମ ନ ପାରିଲେ ଅଷ୍ଟଦିଗକୁ ଗଲେ ବହି। କହନ୍ତି ମୁନିଙ୍କ ଉତ୍ତମ, ମୁନିଙ୍କ ଉତ୍ତମ, ଶୁଣ ହେ ନଦୀଙ୍କର ନାମ, ଯେ ହରିହର ଏକ ଦେହି ସେ କୃଷ୍ଣା ବେଣୀ ନାମ ହୋଇ। କୃଷ୍ଣା ଆଉ ବେଣୀ, ହରିହର ଯେଉଁ ଗୋଟେ ନଦୀରେ ବହିଗଲେ ସାଙ୍ଗ ହୋଇ, ହରିହର ଏକ ଦେହ ଭିନ୍ନ ଭିନ୍ନ ନାମ। ସିଏ ତାଙ୍କୁ ବି କହିବ ମୋର ଆତ୍ମା, ସିଏ କହିବ ମୋର ଆତ୍ମା, ସିଏ କହିବ ଇଏ ମୋ ଦେହ, ସିଏ କହିବ ମୋ ଦେହ। ବ୍ରହ୍ମାଙ୍କୁ ବିଷ୍ଣୁଙ୍କୁ ଯଦି ତୁମେ ଖାଇବାକୁ ଦେବ, ସେ କହିବ ହରଙ୍କୁ ଦିଅ, ସିଏ ଖାଇଲେ ମୋ ପେଟ ପୁରିବ। ହରଙ୍କୁ ଯଦି ତୁମେ ଖାଇବାକୁ ଦେବ, ସେ କହିବେ ହରିଙ୍କୁ ଦିଅ, ମୋ ପେଟ ପୁରିଯିବ। ତେଣୁକରି ପ୍ରାୟ ଜାଗାରେ ହରିହର ବି ବିରାଜମାନ ଅଛନ୍ତି। ଆଜି ଲିଙ୍ଗରାଜ ବାବାଙ୍କର ହରିହର, ପ୍ରାୟ ଜାଗାରେ ହରିହର ପୂଜା ପାଉଛନ୍ତି। ହରିହର ଏକା ଦେହ ଭିନ୍ନ ଭିନ୍ନ ନାମ। ତେଣୁ ସେଇ କୃଷ୍ଣାବେଣୀ କଥା ଯେଉଁ ନାରଦଙ୍କୁ ପଚାରୁଛନ୍ତି ପୃଥ୍ୱୀରାଜା, ତେଣୁକରି ଇଏ ପବିତ୍ର ହେଇକି ବହିଲେ ବୋଲି କହୁଛନ୍ତି। ପଶ୍ଚିମ ସମୁଦ୍ରକୁ ଗଲେ ବ୍ରହ୍ମା ଯେ କଳନ୍ଦିନୀ ନାମେ, ପୂର୍ବ ଦିଗକୁ ବିଜେ କରି ବେନି ପାରୁସେ ବେନି ନାରୀ, ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ବହିଲେ ଗୋମତୀ। ଯେ ସୁରା ସରସ୍ୱତୀ ନାମ ଗାୟତ୍ରୀ ଗୋମତୀ ଉତ୍ତମ, ଗାୟତ୍ରୀ ଗୋମତୀ ଉତ୍ତମ। ଆବର ଯେତେ ସୁରଗଣେ ନଦୀ ସ୍ୱରୂପେ ଜଣେ ଜଣେ ରହିଲେ ଜଳ ରୂପ ଧରି, କହିବା କେତେ ତା ବିଚାରି ସହସ୍ର ସଂଖ୍ୟା ଜଳପଥ। ଯେ କୃଷ୍ଣାବେଣୀ ନାମ ତୀର୍ଥ ତହିଁ ଯେ ସ୍ନାନ କରେ ଯାଇ, ସେ କୋଟି ଦାନ ଫଳ ପାଇ। କାର୍ତ୍ତିକେ ପ୍ରାତଃ ସ୍ନାନ କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଆବର ଯେତେ ତୀର୍ଥ ତହିଁ ଅନ୍ୟର ଫଳ କେହି ନାହିଁ। ଯେ ଶୁଣେ କୃଷ୍ଣବେଣୀ କଥା ତାର ହରଇ ସର୍ବବ୍ୟଥା। ଅନ୍ତେ ଲଭଇ ବିଷ୍ଣୁ ଦାସ ଭଣଇ ମହାଦେବ ଦାସ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ କୃଷ୍ଣବେଣୀ ଚରିତ କଥନେ ନାମ ଏକବିଂଶ ଅଧ୍ୟାୟ। ଆମେ କୃଷ୍ଣାବେଣୀ ତୀର୍ଥର ବା ନଦୀରେ ସ୍ନାନ କଲେ ଆମର କେତେ ଫଳ ପାଇବା, ଆମର ଧର୍ମ କେତେ ହେବ, ଆଜି ଆମେ ଶ୍ରବଣ କଲେ, ଜାଣିଲେ। ଯଦି ଇଚ୍ଛା କରିବା ଆମେ ନିଶ୍ଚିତ ଯିବା। କୃଷ୍ଣାବେଣୀ କେଉଁଠି ଅଛନ୍ତି, କେଉଁ ଜାଗାରେ ପ୍ରବାହିତ ହେଉଛନ୍ତି, ମୁଁ ଆପଣମାନଙ୍କୁ କହିବି, ପଚାରିକି କହିବି, ମୁଁ ଜାଣିନାହିଁ ସେ କଥା, ନିଶ୍ଚିତ ଜଣେଇବି। ରହୁଛି, ଜୟ ଜଗନ୍ନାଥ।